ନିଶା ଖାଇବାକୁ କେନ୍ଦ୍ର କରି ପ୍ରଥମେ ଆରମ୍ଭ ହୋଇଥିଲା ଝଗଡ଼ା। ତେବେ ଝଗଡ଼ା ପରେ ପୁଅ ଏବଂ ସ୍ତ୍ରୀ ନିସ୍ତୁକ ବାଡ଼େଇବାରୁ ତା ପରଦିନ ସକାଳୁ ଘର ଭିତରୁ ଝୁଲନ୍ତା ମୃତଦେହ ମିଳିଛି। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ,
ଆଜ୍ଞା, କାଲି ରାତିରେ ମୁଁ ଆମ ଘରକୁ ଆଇଲେ, ଘରେ ରାନ୍ଧା କରି ଖାଇଲେ। ସେ ବକୁଥାନ୍ତି, ଅସଭ୍ୟ ଭାଷା କହିଲେ। ତାକୁ ବୁଝେଇ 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 ତାକୁ ବୁଝେଇ ଲାଷ୍ଟରେ ଛାଞ୍ଚୁଣିରେ ତାକୁ ପିଚାକୁ ପିଟିଥିଲି ଛାଞ୍ଚୁଣିରେ, ଆଉ କିଛି ନାହିଁ। ତାକୁ ବୋଉ କହିଲେ ତାକୁ ପିଟିକି ଆମର କିଛି ଲାଭ ନାହିଁ, ଆମର ଚାଲ ଖାଇକି ଶୋଇବା, ସିଏ ତ ଦିନିଆରେ ବକିବ, ବକୁଥାଉ। ଆଉ ବକି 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 ମୁଁ ଗୋଟେ ଯାଏଁ ତ ବକୁଥାଏ, ମୁଁ ଗୋଟେ ଯାଏଁ ମୋର ଚାହିଁ ଯାଇକି ସକାଳୁ ଶୋଇପଡ଼ିଲେ। ଆମେ ସକାଳୁ ଉଠିଲା ବେଳକୁ ଆମ ବୋଉ ତାକୁ ବାହାରକୁ ପଳେଇ ଆଇଲେ, ମୁଁ ଶୋଇଥାଏ। ଶୋଇଲା ବେଳକୁ ସେ ଭାଇ ଆଉ ଦେଇ ଦେଖିଲେ ଯେ ଫାଶୀ ହେଇକି ମରିଯାଇଛନ୍ତି।
ଆଚ୍ଛା, ତମେ ଏକା ପିଟିଥିଲ ନା ତମ ବୋଉ ବି ସାମିଲ ଥିଲେ?
ନା, ପିଟା ମାନେ ଏରକମ ସେ ଛାଞ୍ଚୁଣିଟାରେ।
କିଏ ପିଟିଲା, ତମେ ନା ବୋଉ?
ମୁଁ ପିଚାକୁ ପିଟିଥିଲି।
ବୋଉ ପିଟି ନାହାନ୍ତି?
ନା।
ଯାହାକି ଯୁବକ ଜଣକ ନିଶା ଖାଇ ଘରକୁ ଫେରିଥିଲେ। ହେଲେ ଘରକୁ ଫେରିବା ପରେ ନିଶା ଖାଇବାକୁ କେନ୍ଦ୍ର କରି ତାଙ୍କ ସ୍ତ୍ରୀ ଏବଂ ପୁଅ ସହିତ ପ୍ରଥମେ ବଚସା ହୋଇଥିଲା। ପରେ କିନ୍ତୁ ଯୁବକଙ୍କ ସ୍ତ୍ରୀ ଏବଂ ପୁଅ ମିଳିତ ଭାବରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କିନ୍ତୁ ଆଜି ସକାଳୁ ଯୁବକଙ୍କର ଝୁଲନ୍ତା ମୃତଦେହକୁ ପୁଲିସ ଉଦ୍ଧାର କରିଛି। ଏପରି ଘଟଣା ଘଟିଛି କପ୍ତିପଦା ଥାନା ସୁଣ୍ଡଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ସୁଣ୍ଡଳ ଗ୍ରାମର ନିରଞ୍ଜନ ମାଝୀ ଗତକାଲି ନିଶା ଖାଇ ଘରକୁ ଫେରିଥିଲେ। ମାତ୍ର ସେ ଘରେ ପହଞ୍ଚିବା ପରେ ନିଶା ଖାଇବାକୁ କେନ୍ଦ୍ର କରି ତାଙ୍କ ସ୍ତ୍ରୀ ଓ ପୁଅ ସହିତ ଝଗଡ଼ା ହୋଇଥିଲା, ଯାହାକୁ ନେଇ ନିରଞ୍ଜନଙ୍କ ସ୍ତ୍ରୀ ଏବଂ ପୁଅ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ହେଲେ ଆଜି ସକାଳୁ ନିଜ ଘର ଭିତରୁ ନିରଞ୍ଜନଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ କପ୍ତିପଦା ପୁଲିସ ମୃତଦେହଟିକୁ ଜବତ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ନିରଞ୍ଜନଙ୍କୁ ତାଙ୍କ ପୁଅ ଏବଂ ସ୍ତ୍ରୀ ବାଡ଼େଇ ବାଡ଼େଇ ମାରି ଦେଇଥିବା ନିରଞ୍ଜନଙ୍କ ଭଉଣୀ ପୁଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ପୁଅ ଏବଂ ସ୍ତ୍ରୀ ବାଡ଼େଇ ବାଡ଼େଇ ମାରିଦେବା ପରେ ତାଙ୍କୁ ଟାଙ୍ଗି ଦେଇଥିବା ତାଙ୍କ ଭଉଣୀ ପ୍ରତିକ୍ରିୟାରେ କହିଛନ୍ତି।
ସେ ମାହାଙ୍କୁଡ଼ରୁ ଆସିକି କହିଲେ ଚାବି କାଠି ଦିଅ। ଭାଇ କହିଲା ନେଇଯାଇଛି ଚାବି କାଠି। ମୁଁ କହିଲା ନାହିଁ ଚାବି କାଠି। ଆସି ମୋତେ ମାଗିଲା, ମୁଁ ଚାବି କାଠି ଦେନି। ଘର ଦ୍ୱାର ସବୁ ସଫା କଲେ, ଦେଇ ଭାତ ବସେଇଲେ, କଟିଆ ଆଣିକି ଛାଡ଼ିଲା ବାବୁଲା ନିରଞ୍ଜନକୁ। ଦେଇକି ସିଏ କହିଲା ମୋ ଗାମିଛାଟା ଦେଲା ନା, ମୁଁ ଗାମିଛା ଦେଇପାରିବିନି। ଦେଇକି କଟିଆ ହେରିକା ଯେମିତି ପଳେଇଗଲେ, ସେମିତି ମାଆ ପୁଅ କହିଲେ ଆମର ଅଛି ମେଡ଼ିସିନ ଅଛି, ତୋର ଆଉ କିଛି ନୁହେଁ, ଏରକ ପିଟି ପିଟିକା ମାରିଦେବା। ସେ କହୁଛି ମା ତାରିଣୀ, ମା ଗଜବାୟାଣୀ, ମୋତେ ରକ୍ଷା କର, ମୋତେ କାହିଁକି ଏରକ କଲବଲ କରୁଛ? ବେ ଶଳା ପାଟି ବନ୍ଦ କର, ନହେଲେ ଶଳା ପିଟିକି ମାରିଦେବା। ମା ଗୋଟେ ପଟର, ପୁଅ ଗୋଟେ ପଟର ମାରୁଛନ୍ତି। ସେ ଚିତ୍କାର କରି ଡାକୁଛି ଗାଁ ଲୋକନ୍ତେ। ସେ କହୁଛନ୍ତି ଦିନି ଏରକ ମାତାଲି କହୁଛୁ, ଆଉ ସେଥିରେ କେହି ଆଇଲେନି। ମୁଁ ଯାଇକି ନିନିଆଉ ପଇଡ଼ାକୁ ଡାକିନି, ବାବୁ ଦାସକୁ ଡାକିନି। ସେ କହିଲେ ଉଛୁଣି ତାଙ୍କର ଭଲ, ଆଉ ଟିକେ ଲାଗିଯିବେ। କିନ୍ତୁ କାଲି ସେ କିଛି ଭାଷା କହିନାହିଁ।
ଦେଇ ମା ପୁଅ ଯେଉଁ ପିଟୁଥିଲେ, ପିଟିକି କେମିତିକା ଅବସ୍ଥା କଲେ, ଆପଣ କେତେ ବାଟ ପର୍ଯ୍ୟନ୍ତ ଦେଖିଛନ୍ତି?
ହଁ, ଦି ଛେ ପିଟିଲେ। ଆଉ ମୁଁ ଆଗ ଛେ କେନାଲକୁ ପଳେଇଥିନି। ଯେତେବେଳେ ଚିତ୍କାର କରି ଡାକିଲା, ମୋ ସାନ ଭଉଣୀ କହୁଛୁ କାହିଁକି ଡାକୁଛୁ? ମୁଁ କହିଲି ମା ତାଲି କାହିଁକି ଡାକୁଛୁ ତାର ଆଉ କାହାକୁ? ନା ନାନୀ ନାନୀ ଡାକୁଛୁ। ଆସିକି ଦେଖିଲା ବେଳକୁ ମୁଁ ପହଞ୍ଚିଲା ସମୟରେ ମା ପୁଅ ଦିହେଁ ମାରୁଛନ୍ତି। ମୁଁ କହିଲି ତାକୁ ଏରକ କାହିଁକି ମାରୁଛ? ନା ପଳା ଏଠି କଥା କହିବୁନି।
ସେତେବେଳେ ତାର ଚେତା ଥିଲା ନା?
ହଁ, ଚେତା ଥିଲା। ଦେଇ କହିଲା ନାନୀ ମୋତେ ଟିକେ ପାଣି ଦେ। ମୁଁ କହିଲି ଆଉ ସେ ମା ପୁଅ ପାଣି ଦେଲେନି। ମୁଁ ଟୁକୁଣେ ପାଣି ତା ମୁଣ୍ଡ ଆଡ଼େ ଦେନି। ମୁଁ କହିଲି ବାବୁଲା ଆଉ ଉଠୁ, ଦିଟା ଭାତ ଖାଇବୁ। ଦେଇକି ତା ପୁଅ କହୁଛୁ ଆଉ ଆଜି ଖାଇତେ ଦେଇ ପାଇଲୁନି କି ଏରକ କହୁଛୁ। ଦେଇକି ମୁଁ କହିଲି କିସ ନାଗି ତମେ ଏରକ ହଉଛ, କିସ ନାଗି ତାକୁ ଏରକ କାଲୁ ବାଲୁ କରୁଛ କାହିଁକି?
ତ ତମେ କ'ଣ କହୁଛ, ତାକୁ ପିଟି ପିଟିକା ମାରି ଦେଇଛନ୍ତି ମା ପୁଅ?
ହଁ, ଦେଇକି ଯେତେବେଳେ ବନ୍ଦ ହେଇଗଲେ ମୁଁ ଶୋଇ ପଡ଼ିଲେ ନା କିସ ଆଉ।
ହୁଁ।
ଦେଇକି ସବୁ ବନ୍ଦ ବାନ୍ଦ ହେଇଗଲା, ତାକୁ ଏରକ ମାରିକି ଟାଙ୍ଗି ଯାଇ
ତେବେ ପୁଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ପରେ ପୂରା ଘଟଣା ସ୍ପଷ୍ଟ ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ସେ ମାରି ମୁରା ସାଇଲାକୁ ମାମୁଁ ସବୁ ପୁରେଇଛି କଟିଆର ଯିବ ବୋଲି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।